ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 22 ଡିସେମ୍ବର ଶୁକ୍ରବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଆମକୁ ମତାମତ ଜଣାଇବେ। ଆଉ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ, ପ୍ରଥମେ ଜଗନ୍ନାଥଙ୍କୁ କରାଗଲା ନିମନ୍ତ୍ରଣ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଜଗନ୍ନାଥଙ୍କ ପାଖକୁ ଯାଇଛି ନିମନ୍ତ୍ରଣ ପତ୍ର। ପ୍ରଥମ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ କରାଯାଇଛି। ନିମନ୍ତ୍ରଣ ପତ୍ରରେ ଅଲାଗି ହୋଇଥିବା ବାନା ଓ ମହାପ୍ରସାଦ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ବି ବିସ୍ତୃତ ତଥ୍ୟ ରହିଛି। ତେବେ ଆଜିଠାରୁ ସେବାୟତ ଦୁଇ ଭାଗରେ ବିଭକ୍ତ ହୋଇ ନିମନ୍ତ୍ରଣ ପାଇଁ ଯିବେ। ରାଜ୍ୟ ବାହାରକୁ 17ଟି ଟିମ୍ ଓ ରାଜ୍ୟ ଭିତରେ 14ଟି ଟିମ୍ ରହିବେ। ଆସନ୍ତା 26ରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପରେ ଟିମ୍ କାମ କରିବ। ଜଟଣୀରେ ହେବ ଓଡ଼ିଶାର ପ୍ରଥମ ପଶୁ ଯତ୍ନ କେନ୍ଦ୍ର, ଗୋଟିଏ ଛାତ ତଳେ ମିଳିବ ସମସ୍ତ ସୁବିଧା। ତେବେ ବିଡ଼ିଏ ପକ୍ଷରୁ ରାଜଧାନୀରେ ପ୍ରଥମ କରି ଏକ ପଶୁ ଯତ୍ନ କେନ୍ଦ୍ର କରିବା ପାଇଁ ଯୋଜନା କରାଯାଇଛି। ଏଠାରେ ଗୃହପାଳିତ ପଶୁମାନଙ୍କୁ ଚିକିତ୍ସାଠାରୁ ଆରମ୍ଭ କରି ପୋଷା କୁକୁରଙ୍କୁ ସ୍ୱତନ୍ତ୍ର ତାଲିମ, ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନିଆଯିବ। ଏହା ସହ ଗୃହପାଳିତ ପଶୁମାନଙ୍କ ଅଭିବୃଦ୍ଧି ନିମିତ୍ତ ସମସ୍ତ ବ୍ୟବସ୍ଥା ଏହି କେନ୍ଦ୍ରରେ ଉପଲବ୍ଧ କରାଯିବ। ସହର ବାହାରେ ଜଟଣୀରେ ଏହି କେନ୍ଦ୍ର ପାଇଁ ଏବେ ଜମି ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ବିଡ଼ିଏ ପକ୍ଷରୁ ଏହାର ଭିତ୍ତିଭୂମି ବିକାଶ କରାଯାଉଥିବା ବେଳେ ଘରୋଇ ସଂସ୍ଥା ମାଧ୍ୟମରେ ଏହାକୁ ପରିଚାଳନା କରାଯିବ। ଏଥିପାଇଁ ଘରୋଇ ସଂସ୍ଥା ଚୟନ କରିବା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନୁଭବଙ୍କୁ ମିଳିଲା ବିବାହ ବିଚ୍ଛେଦ ଅନୁମତି, ପରିବାର ଅଦାଲତଙ୍କ ରାୟକୁ ଖାରଜ କଲେ ହାଇକୋର୍ଟ। ତେବେ ତାରକା ଦମ୍ପତି ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଲେ ହାଇକୋର୍ଟ। ଅନୁଭବଙ୍କ ପକ୍ଷରୁ ଛାଡ଼ପତ୍ର ପାଇଁ ହୋଇଥିବା ଆବେଦନକୁ କଟକ ପରିବାର ଅଦାଲତ ଖାରଜ କରିଦେଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କରି ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ତେବେ ପୂର୍ବରୁ କଟକ ପରିବାର ଅଦାଲତ ଦେଇଥିବା ରାୟକୁ ମଧ୍ୟ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏଣିକି ଜାତୀୟ ରାଜପଥରେ ଭାରୀଯାନ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା, ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ତେବେ ଏଣିକି ଜାତୀୟ ରାଜପଥରେ ଭାରୀଯାନ ଡ୍ରାଇଭରଙ୍କୁ ମିଳିବ ମାଗଣାରେ ଚା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନେଇ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସଡ଼କ ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗ ଏହି ଅଭିନବ ପ୍ରୟାସ କରୁଛି। ରାତ୍ରି ସମୟରେ ଭାରୀଯାନ ଡ୍ରାଇଭରମାନେ ରାତ୍ରି ଅନିଦ୍ରା କାରଣରୁ ଅଧିକ ଦୁର୍ଘଟଣାମାନ ଘଟୁଥିବାର ଜଣାପଡ଼ିଛି, ଯାହାକୁ ଏଡ଼େଇବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ତେବେ ସେ କହିଛନ୍ତି କି ରାଜପଥ କଡ଼ରେ ଥିବା ହୋଟେଲ ଏବଂ ଢାବାରୁ ଡ୍ରାଇଭରମାନେ ମାଗଣାରେ ଚା ପିଇପାରିବେ। ଖାଲି ସେତିକି ନୁହେଁ, ଏହି ହୋଟେଲ ଏବଂ ଢାବାରେ ଡ୍ରାଇଭରମାନେ ଚା ପିଇବା ସହିତ ବିଶ୍ରାମ ମଧ୍ୟ ନେଇପାରିବେ। ନିଜ ନିଜ ଜିଲ୍ଲାରେ ଜିଲ୍ଲାପାଳମାନେ ଢାବା ଚିହ୍ନଟ କରିବେ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ହେଲା ଲୋକସଭା ଶୀତକାଳୀନ ଅଧିବେଶନ। ତେବେ ଲୋକସଭା ଶୀତକାଳୀନ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ। ଗତ ଡିସେମ୍ବର 4ରୁ ଆରମ୍ଭ ହୋଇଥିଲା ଏହି ଅଧିବେଶନ। ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ହୋଇଥିଲା ଗୃହୀତ। ସଂସଦ ନିରାପତ୍ତା ତ୍ରୁଟି ନେଇ ଗୃହରେ ହୋଇଥିଲା ହଙ୍ଗାମା। 146 ସାଂସଦଙ୍କୁ କରାଯାଇଥିଲା ନିଲମ୍ବିତ। ଅଧିବେଶନ କାଳରେ ମୁଖ୍ୟ ନିର୍ବାଚନ କମିଶନର ଓ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ସଂକ୍ରାନ୍ତ ବିଲ୍ ଲୋକସଭାରେ ଗୃହୀତ। ଗତକାଲି ରାଜ୍ୟସଭାରେ ଏହି ବିଲ୍ ଗୃହୀତ ହୋଇଥିଲା। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି କି ନିର୍ବାଚନ କମିଶନର ନିଯୁକ୍ତି ସଂକ୍ରାନ୍ତର ଆଇନକୁ ପରିବର୍ତ୍ତନ କରାଯାଇ ନୂଆ ବିଲ୍ ବ୍ୟବସ୍ଥା କରାଯାଇଛି। ତେବେ ନୂଆ ଆଇନ ଅନୁସାରେ ପ୍ରଧାନ ବିଚାରପତିଙ୍କ ବଦଳରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ଥାନିତ କରାଯିବ। ତେବେ ବର୍ତ୍ତମାନ ସମୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସୂଚନା ଅନୁଯାୟୀ ଲୋକସଭାର ଶୀତକାଳୀନ ଅଧିବେଶନକୁ ସ୍ଥଗିତ ରଖାଯାଇଛି। ନିର୍ବାଚନ ପୂର୍ବରୁ ସରକାରଙ୍କ ମେଗା ପ୍ଲାନ୍, ବିକାଶର ବାର୍ତ୍ତା ବଖାଣିବେ ସରକାର। ତେବେ ଗାଁ ଗାଁରେ ବିକାଶର କାହାଣୀ କହିବେ ରାଜ୍ୟ ସରକାର। ଏଥିପାଇଁ ଲୋକଙ୍କୁ ବଣ୍ଟାଯିବ ଲିଫଲେଟ୍। ପଞ୍ଚାୟତରାଜ ପକ୍ଷରୁ ଏଥିପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ ହୋଇଛି। ପ୍ରତ୍ୟେକ ପଞ୍ଚାୟତରେ 300ରୁ 500 ଲିଫଲେଟ୍ ବଣ୍ଟନ କରାଯିବ। ଏଥିପାଇଁ 35 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଗାଁ ଗାଁରେ ବିକାଶର କାହାଣୀ ଲୋକଙ୍କୁ ଜଣାଇବେ ସରକାର। କେଉଁଠି କେତେ ଉନ୍ନତି କରିଛନ୍ତି ରାଜ୍ୟ ସରକାର, ତାର ହିସାବ ଲୋକଙ୍କ ପାଖରେ ପହଞ୍ଚାଇବେ। ଏନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ମେଗା ପ୍ଲାନ୍। ପ୍ରତି ଲୋକଙ୍କୁ ବଣ୍ଟାଯିବ ବିକାଶର ଫର୍ଦ୍ଦ। ଲିଫଲେଟ୍ ଓ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଅବଗତ କରାଯିବ। ବଢ଼ିବ ପାରଦ, କମିବ ଜାଡ଼, ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବେ ଓଡ଼ିଶାବାସୀ।
ତେବେ ଆଜିଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବାକୁ ଯାଉଛି। ଅସହ୍ୟ ଥଣ୍ଡାରୁ ମୁକ୍ତି ପାଇବେ ଓଡ଼ିଶାବାସୀ। କିଛି ଦିନରୁ ପ୍ରବଳ ଥଣ୍ଡାରେ ସାରା ରାଜ୍ୟ ଥରୁଥିବା ବେଳେ ଆଜିଠାରୁ ଏଥିରେ ଟିକିଏ ପରିବର୍ତ୍ତନ ହେବ। ରାଜ୍ୟରେ ଆଜିଠାରୁ ଶୀତ କମିବା ସହ କୁହୁଡ଼ି ପରିମାଣ ବୃଦ୍ଧି ପାଇବ ବୋଲି ଜାଣିବାକୁ ମିଳିଛି। ଏନେଇ ପାଣିପାଗ ବିଭାଗର ମୁଖ୍ୟ ଉମାଶଙ୍କର ଦାସ ସୂଚନା ଜାରି କରିଛନ୍ତି। ସପ୍ତାହେ ଧରି ପ୍ରବଳ ଥଣ୍ଡାରେ କଲବଲ ହେଉଥିବା ବେଳେ ଏବେ ଓଡ଼ିଶାବାସୀଙ୍କୁ ଆଜିଠାରୁ ତ୍ରାହି ମିଳିବ। ପାରଦ ଉପରମୁହାଁ ହୋଇଥିବା ବେଳେ ଥଣ୍ଡା ମଧ୍ୟ କମିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରୋଗୀଙ୍କ ପାଇଁ ସାଜିଛି ବରଦାନ। ବିଏସ୍କେୱାଇରେ ଯୋଡ଼ି ହେଲା ଅଧିକ ଘରୋଇ ହସ୍ପିଟାଲ। ତେବେ ବିଏସ୍କେୱାଇରେ ଯୋଡ଼ି ହେଲା ଅଧିକ ଘରୋଇ ହସ୍ପିଟାଲ। 816 ସୁପର ସ୍ପେଶାଲିଟି ଘରୋଇ ହସ୍ପିଟାଲ ବିଏସ୍କେୱାଇରେ ଯୋଡ଼ି ହୋଇଛି। ଏଥିରେ 16ଟି ପ୍ରମୁଖ ରାଜ୍ୟର 160ଟି ଘରୋଇ ହସ୍ପିଟାଲ ଅଛି। ବିଏସ୍କେୱାଇ ଲାଗୁ ହେବା ପରଠୁ ହସ୍ପିଟାଲରେ ରୋଗୀ ସଂଖ୍ୟା 102% ବୃଦ୍ଧି ପାଇଛି। ଡିସେମ୍ବର 15 ତାରିଖ ସୁଦ୍ଧା 12,11,000 ରୋଗୀ ଏଯାଏଁ ଚିକିତ୍ସାର ସୁବିଧା ପାଇଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ଏହା 13 ଲକ୍ଷରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ 2022ରେ 1409 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଏହି ବିଏସ୍କେୱାଇ କାର୍ଡ଼ ବାବଦରେ ସରକାର। ବିଏସ୍କେୱାଇରେ 98% ମହିଳା ଓ ବୟସ୍କ ଏଯାଏଁ ଚିକିତ୍ସା ସୁବିଧା ପାଇଛନ୍ତି। ଗୋଡ଼ ଲେଉଟାଇବା ପରେ ଭୟ ବଢ଼ାଉଛି କରୋନାର ନୂଆ ଭାରିଏଣ୍ଟ। 24 ଘଣ୍ଟାରେ କେରଳରେ 300ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ତେବେ ଚିନ୍ତା ବଢ଼ାଇଲା କରୋନା ଭାଇରସର ନୂଆ ଭାରିଏଣ୍ଟ JN.1। କରୋନାର ଏହି ନୂଆ ଭାରିଏଣ୍ଟରେ ଏପର୍ଯ୍ୟନ୍ତ 21 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଗତ 24 ଘଣ୍ଟା ଭିତରେ 358 ନୂଆ ମାମଲା ସାମ୍ନାକୁ ଆସିଛି, ଯାହା ପୁଣି ଥରେ କରୋନାର କଡ଼ ଲେଉଟାଉଥିବାର କୁହାଯାଉଛି। ବଡ଼ କଥା ହେଉଛି, କରୋନାର ହସ୍ପିଟାଲ ପାଲଟିଛି ଏବେ କେରଳ, ଯେଉଁଠିରେ ଗତ 24 ଘଣ୍ଟାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 358 ମାମଲା ମଧ୍ୟରୁ କେବଳ କେରଳରେ 300 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଉପରମୁହାଁ ହେଉଛି କରୋନା, ସତର୍କ କଲେ ସରକାର। ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ତେବେ ପୁଣି ଉପରମୁହାଁ ହେଲାଣି କରୋନା। କେବଳ କେରଳରେ 88% ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କରୋନାର ନୂଆ ଭାରିଏଣ୍ଟ JN.1 ବ୍ୟାପୁଥିଲେ ବି ସାଂଘାତିକ ହେଉନାହିଁ। ସାଧାରଣ ଇନଫ୍ଲୁଏଞ୍ଜା ଭଳି ଥଣ୍ଡା, କାଶ ଓ ଜ୍ୱର ଲାଗି ରହୁଛି। ରାଜ୍ୟରେ ଗତ ଡିସେମ୍ବର 3 ତାରିଖରୁ କୋଭିଡର ଗୋଟିଏ ହେଲେ କେସ୍ ଆସିନି। ତଥାପି କେନ୍ଦ୍ର ପକ୍ଷରୁ ଆଲର୍ଟ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗତକାଲି କେରଳରେ 300 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ କେନ୍ଦ୍ର ସରକାର ପ୍ରତ୍ୟେକଟି ରାଜ୍ୟ ପାଇଁ ଆଡ଼ଭାଇଜରୀ ଜାରି କରିଛନ୍ତି। କୋଭିଡ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଣିକି ଜିପିଏସ୍ ଆଧାରରେ ସଂଗ୍ରହ ହେବ ଟୋଲ୍ ଟ୍ୟାକ୍ସ, ନୀତିନ ଗଡ଼କରୀଙ୍କ ସୂଚନା। ତେବେ ଆସନ୍ତା ବର୍ଷରୁ ଟୋଲ୍ ବ୍ୟବସ୍ଥାକୁ ଜିପିଏସ୍ ଆଧାରିତ କରାଯିବା ନେଇ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ବୁଧବାର ଦିନ ସୂଚନା ଦେଇଛନ୍ତି। ଏହି ନୂତନ ଜିପିଏସ୍ ବ୍ୟବସ୍ଥାରେ ପ୍ରତି କିଲୋମିଟର ପିଛା ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ। ଅର୍ଥାତ୍ ଟୋଲ୍ ରାସ୍ତାରେ ଗାଡ଼ି ଯେତିକି ଡେରି ଚାଲିବ, ସେହି ହିସାବରେ ଟୋଲ୍ ଦେବାକୁ ପଡ଼ିବ। ରାଜପଥରେ ଚଳାଚଳ କରୁଥିବା ଯାନବାହନ ଗୁଡ଼ିକର ଟ୍ରାଫିକ୍ ନିୟନ୍ତ୍ରଣ କରିବା ଏବଂ ନିର୍ଦ୍ଧାରିତ ଦୂରତା ପାଇଁ ଗାଡ଼ି ଚାଳକଙ୍କଠାରୁ ସଠିକ୍ ଶୁଳ୍କ ଆଦାୟ କରିବା ଏହି ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ବୋଲି ଗଡ଼କରୀ କହିଛନ୍ତି। ସାହାରା ଜମାକାରୀଙ୍କୁ ସୁପ୍ରିମକୋର୍ଟ ଭରସା, ଏବେ ବି ଅର୍ଥ ପାଇନାହାନ୍ତି 3 କୋଟି ନିବେଶକ, ରାଜ୍ୟସଭାରେ ଉତ୍ତର ଦେଲେ କେନ୍ଦ୍ରମନ୍ତ୍ରୀ। ତେବେ ସାହାରା ନିବେଶକଙ୍କୁ ସେମାନଙ୍କର ନିବେଶ ଅର୍ଥ ଫେରସ୍ତ ପାଇଁ ଗତ ଜୁଲାଇ ମାସରେ କେନ୍ଦ୍ର ସରକାର ଏକ ପୋର୍ଟାଲ ଲଞ୍ଚ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କିଛି ନିବେଶକଙ୍କୁ ସେମାନଙ୍କର ଜମା ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ଗତ ମାସ 14 ତାରିଖରେ ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ବିୟୋଗ ପରେ ଜମାକାରୀଙ୍କୁ ଲାଗିଥିଲା ଏକ ବଡ଼ ଝଟକା। ନିଜ ନିଜର ଜମା ଅର୍ଥ ଫେରି ପାଇବା ପାଇଁ ଲକ୍ଷ ଲକ୍ଷ ନିବେଶକ ଆଶଙ୍କା ପ୍ରକାଶ କରିଥିଲେ। ତେବେ ଏହା ମଧ୍ୟରେ ଚଳିତ ମାସରେ ନିବେଶକଙ୍କ ପାଇଁ ଆସିଥିଲା ଏକ ବଡ଼ ଅପଡେଟ୍। କେନ୍ଦ୍ର କର୍ପୋରେଟ୍ କାର୍ଯ୍ୟ ରାଷ୍ଟ୍ରମନ୍ତ୍ରୀ ଇନ୍ଦ୍ରଜିତ ସିଂ ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇଥିଲେ। ସାହାରା ମୁଖ୍ୟଙ୍କ ପରଲୋକ ପରେ ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ ଅଟକିବ ନାହିଁ। କମ୍ପାନୀ ଆଇନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯାଞ୍ଚ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ ବୋଲି ସେ କହିଥିଲେ। ତେବେ ସାହାରା ପୋର୍ଟାଲ ଆରମ୍ଭ ହେବା ପରେ ମଧ୍ୟ ଅନେକ ନିବେଶକଙ୍କୁ ସେମାନଙ୍କର ଅର୍ଥ ରିଫଣ୍ଡ ଏଯାଏଁ କରାଯାଇ ନାହିଁ। ତେବେ ଏହା ମଧ୍ୟରେ ସାହାରା ନିବେଶକଙ୍କ ପାଇଁ ଆସିଛି ପୁଣି ଏକ ନୂଆ ଅପଡେଟ୍। ସମସ୍ତ ଚିନ୍ତିତ ନିବେଶକଙ୍କୁ କେନ୍ଦ୍ର ସରକାରଙ୍କ ଆଶ୍ୱସ୍ତି। ସମସ୍ତ ନିବେଶକଙ୍କୁ ସମସ୍ତ ଅର୍ଥ ଫେରସ୍ତ କରାଯିବ ବୋଲି କେନ୍ଦ୍ର ସରକାର ଭରସା ଦେଇଛନ୍ତି।
ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ବୟସ୍କ ଓ ଦିବ୍ୟାଙ୍ଗଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା, ଚାଲିବାର ଆବଶ୍ୟକତା ପଡ଼ିବନି। ତେବେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ 22 ଜାନୁଆରୀ 2024ରେ ଅନୁଷ୍ଠିତ ହେବ। ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ବସିଛି। ପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ତଦାରଖ ପାଇଁ ଗତକାଲି ଅଯୋଧ୍ୟା ଯାତ୍ରା କରିଥିଲେ। 22 ଜାନୁଆରୀ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ବିଧିବିଧାନ ସହ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିବେ। ତେବେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଆମନ୍ତ୍ରିତ ବୟସ୍କ ଓ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କୁ ଭବ୍ୟ ପରିସରରେ ଅଧିକ ପାଦରେ ଚାଲିବାକୁ ପଡ଼ିବ ନାହିଁ, କାରଣ ମନ୍ଦିର ନିର୍ମାଣ ଟ୍ରଷ୍ଟ ସେମାନଙ୍କ ଲାଗି ଇ ବାହନର ବ୍ୟବସ୍ଥା କରିଛନ୍ତି। ସ୍ଥାନାନ୍ତର ହେବ କଂଗ୍ରେସର ହେଡ଼କ୍ୱାର୍ଟର, ଇନ୍ଦିରା ଭବନ ନାମରେ ହେବ ନାମିତ। ତେବେ ଖୁବ୍ ଶୀଘ୍ର କଂଗ୍ରେସ ହେଡ଼କ୍ୱାର୍ଟର ବଦଳାଇବାକୁ ଯାଉଛି। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ପାର୍ଟି ଏହାର ମୁଖ୍ୟାଳୟକୁ ଏକ ନୂତନ ସ୍ଥାନକୁ ସ୍ଥାନାନ୍ତର କରିବ ବୋଲି କୁହାଯାଉଛି। ତେବେ ଏହି କାର୍ଯ୍ୟାଳୟ ଇନ୍ଦିରା ଭବନ ନାମରେ ନାମିତ ହେବ। କଂଗ୍ରେସର ସ୍ଥାପନା ଦିବସରେ ଦଳ ଏକ ନୂତନ ମୁଖ୍ୟାଳୟ ପାଇବ। ସେହିଦିନ ମୁଖ୍ୟାଳୟ ମଧ୍ୟ ଉଦ୍ଘାଟିତ ହେବ। ଏହି କାର୍ଯ୍ୟାଳୟ କେନ୍ଦ୍ରୀୟ ଦିଲ୍ଲୀର ନୋକଟାଲା ରୋଡ଼ରେ ଅବସ୍ଥିତ ହେବ। ଏହି କାର୍ଯ୍ୟାଳୟର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାମରେ ନାମିତ ହେବ, ଯାହାକୁ ଇନ୍ଦିରା ଗାନ୍ଧୀ ଭବନ କୁହାଯିବ। ତାଜମହଲ ଠାରୁ ବି ସୁନ୍ଦର ହେବ ଅଯୋଧ୍ୟାରେ ତିଆରି ହେଉଥିବା ମସଜିଦ୍, ମାଗଣା ଖାଦ୍ୟ ସହ ଚିକିତ୍ସା ବି ହେବ ଉପଲବ୍ଧ। ତେବେ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଯୋଧ୍ୟାଠାରୁ 25 କିଲୋମିଟର ଦୂର ଧନ୍ନିପୁରଠାରେ ମସଜିଦର ନିର୍ମାଣ କରାଯାଉଛି। ଯେଉଁ ସ୍ଥାନରେ ଏହି ମସଜିଦର ନିର୍ମାଣ କରାଯାଉଛି, ତାହାକୁ ଉତ୍ତରପ୍ରଦେଶ ସରକାର ଅଯୋଧ୍ୟା ବିବାଦରେ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ମୁସଲମାନଙ୍କୁ ଦେଇଥିଲେ। ତେବେ ଅଯୋଧ୍ୟା ଧନ୍ନିପୁରରେ ନିର୍ମାଣ ହେଉଥିବା ମସଜିଦ୍ ମହମ୍ମଦ ବିନ୍ ଅବଦୁଲ୍ଲାର ଅଧ୍ୟକ୍ଷ ଓ ବିଜେପି ନେତା ହାଜି ହରଫାତ ଶେଖ କହିଛନ୍ତି, ଏହି ମସଜିଦ୍ ତାଜମହଲ ଠାରୁ ବି ସୁନ୍ଦର ହେବ। ଏହି ମସଜିଦରେ କେବଳ ଆଲ୍ଲାଙ୍କ ଆଶୀର୍ବାଦ ମିଳିବ ନାହିଁ, ବରଂ ବିଭିନ୍ନ ରୋଗର ମେଡ଼ିସିନ ବି ମିଳିବ। ଏଠାରେ ସମସ୍ତଙ୍କ ପାଇଁ ଶାକାହାର ଲଙ୍ଗର ବ୍ୟବସ୍ଥା କରାଯିବ। ଏହା ବିଶ୍ୱର ପ୍ରଥମ ମସଜିଦ୍ ହେବ, ଯେଉଁଠିକୁ ସବୁ ସମ୍ପ୍ରଦାୟର ଲୋକେ ଆସିପାରିବେ ଓ ଭଜନ ବି କରିପାରିବେ। ଏହି ମସଜିଦରେ ଏକା ସାଙ୍ଗରେ 5000 ଲୋକ ଖାଦ୍ୟ ଖାଇପାରିବେ। ଏଠାରେ 500 ଶଯ୍ୟା ବିଶିଷ୍ଟ ଏକ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ ରହିବ ଓ ଉତ୍ତରପ୍ରଦେଶର କୌଣସି ବି ବ୍ୟକ୍ତିଙ୍କୁ ମୁମ୍ବାଇର ଟାଟା କ୍ୟାନ୍ସର ହସ୍ପିଟାଲ କିମ୍ବା ଅନ୍ୟ କେଉଁଠିକୁ ବି ଯିବାକୁ ପଡ଼ିବ ନାହିଁ। ଚାଉଳ ଗହମର କମିବ ଦର, ସରକାର ନେଲେ ଏହି ପଦକ୍ଷେପ, ଖୁଚୁରା ବଜାରରେ ବିକ୍ରି କଲେ ଏତିକି। ତେବେ ଗହମ ଏବଂ ଚାଉଳର ଆକାଶଛୁଆଁ ମୂଲ୍ୟ ହ୍ରାସ କିମ୍ବା ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଉଭୟ ଶସ୍ୟର ମୂଲ୍ୟ ହ୍ରାସ କରିବାକୁ ସରକାର ଏବେ ଖୋଲା ବଜାରରେ 3.46 ଲକ୍ଷ ଟନ୍ ଗହମ ଏବଂ 13,164 ଟନ୍ ଚାଉଳ ବିକ୍ରି କରିଛନ୍ତି। ତେବେ ଖବର ଅନୁଯାୟୀ, ଏହି ବିକ୍ରୟ ଇ ନିଲାମ ମାଧ୍ୟମରେ ଗ୍ରାହକଙ୍କୁ ବହୁଳ ଭାବରେ ବିକ୍ରି କରାଯାଇଛି। ଖୋଲା ବଜାର ବିକ୍ରୟ ଯୋଜନା ଅଧୀନରେ ଖୁଚୁରା ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ବଫର ଷ୍ଟକ୍ରୁ ଗହମ ଏବଂ ଚାଉଳ ବିକ୍ରି କରିଛନ୍ତି। ଖାଦ୍ୟଶସ୍ୟ କ୍ରୟ ଏବଂ ବଣ୍ଟନ ପାଇଁ ସରକାରଙ୍କ nodal agency Food Corporation of India ଇ ନିଲାମ କରୁଛି। ମାର୍ଚ୍ଚ 2024 ପର୍ଯ୍ୟନ୍ତ କେନ୍ଦ୍ର OMSS ପାଇଁ 101.5 ଲକ୍ଷ ଟନ୍ ଗହମ ଆବଣ୍ଟନ କରିଛି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଏହି ଦିନ ମିଳିବ। ତେବେ ଅନେକ ଯୋଜନା କୃଷକଙ୍କର ଆର୍ଥିକ ସହାୟତା ପାଇଁ ସରକାର ଚଳାଉଛନ୍ତି। ତା ମଧ୍ୟରୁ ଚାଷୀଙ୍କ ପାଇଁ ସବୁଠୁ ବଡ଼ ଯୋଜନା ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ ଚାଷୀଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ଦିଆଯାଉଛି। ତେବେ ଏହି ରାଶି ତିନୋଟି କିସ୍ତି ମାଧ୍ୟମରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ। ତେବେ 15ଟି କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ବର୍ତ୍ତମାନ କୃଷକମାନେ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସୂଚନା ଅନୁଯାୟୀ, 16ତମ କିସ୍ତି ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚ ଆରମ୍ଭରେ ପହଞ୍ଚିପାରେ। ତେବେ ଜାଣି ରଖନ୍ତୁ, ସେହି ସବୁ ଚାଷୀ 16ତମ କିସ୍ତି ଟଙ୍କାରୁ ବଞ୍ଚିତ ରହିବେ, ଯେଉଁମାନେ ଏଯାଏଁ eKYC କରିନାହାନ୍ତି। ତେବେ ଟଙ୍କା ପାଇବାକୁ ହେଲେ ନିଜର ବ୍ୟାଙ୍କ ଆକାଉଣ୍ଟରୁ eKYC କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ନିଜର ପିଏମ୍ କିଷାନ ପୋର୍ଟାଲରେ ମଧ୍ୟ ଆଧାର ଓ OTP ଦେଇ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତେବେ ପିଏମ୍ କିଷାନରେ ଦେଇଥିବା ବ୍ୟାଙ୍କ ଆକାଉଣ୍ଟକୁ NPCI ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଏହାପରେ ଯାଇ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ।
ତେବେ ସକାଳୁ ସକାଳୁ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଆଉ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି ରହିଛି, ଆମକୁ ଫଲୋ କରିବା ସହ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।